ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଥାଳିରେ କ'ଣ ଅଛି ଚାଲନ୍ତୁ ଦେଖିବା। ଆଜି ଅଛି ଭାତ, ଡାଲି, ପ୍ଲେନ୍ ଡାଲି, ସଜନା ଶାଗ ଭଜା ଆଉ କଖାରୁ ଡଙ୍କ ରାଇ, ଆଉ ଗୋଟେ ଅଛି ଛୁଇଁ ଆଳୁର ବେସର ଭଜା। ମୁଁ ଆଜି ଆପଣମାନଙ୍କ ସହିତ କଖାରୁ ଡଙ୍କ ରାଇର ରେସିପିଟା ସେୟାର କରିବି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଆଳୁ, ସାରୁ, କଖାରୁ, ବାଇଗଣ ସବୁକୁ ମୁଁ ଏମିତି ଲମ୍ବା ଲମ୍ବା ଜୁଲିଆନ୍ ସେପ୍ରେ କାଟି ଦେଇଛି। ତାପରେ ଆମେ ତାକୁ ଫ୍ରାଏ କରିନେବା। ଯେହେତୁ ଆମ ଡଙ୍କଟା ଲମ୍ବା ଲମ୍ବା ରହିଲା, ତ ସବୁ ଗୋଟେ ସାଇଜ୍ର ପରିବା ରହିଲେ ଭଲ ଦେଖାଯାଏ ଆଖିକୁ। ତ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ପରିବାକୁ ଆମେ ଟିକେ ହାଲକା ଫ୍ରାଏ କରିଦେବା। ଯେହେତୁ ସାରୁ ପଡ଼ିଛି, କଖାରୁ ପଡ଼ିଛି, ତ ଏସବୁ ଟିକେ ଫ୍ରାଏ ନ କଲେ ଗୋଟେ ସ୍ମେଲ୍ ଆସିବ, ସାରୁ ବି ଲାଳୁଆ ଲାଗିବ। ତାକୁ ଟିକେ ହାଲକା ଆମେ ଫ୍ରାଏ କରିଦେବା ଫୁଟଣ ପକାଇକି। ତାପରେ ଆମେ ସେଥିରେ ଦେଇଦେବା ଡଙ୍କକୁ, ଆଡ଼୍ କରିଦେବା ଡଙ୍କକୁ ଆଉ ଏ ପରିବାକୁ ମଧ୍ୟ। ଡଙ୍କର ଗୋଟେ ପାଣି ଥାଏ, ସେଟା ବାହାରିବ, ତ ସେ ବାସ୍ନାଟା ଭଲ ଲାଗେନି ଡାଇରେକ୍ଟ ପକାଇଦେଲେ। ହାଲକା ଟିକେ ସନ୍ତୁଳିକି ପକାଇଲେ ଟିକେ ଭଲ ଲାଗେ। ତାକୁ ଆମେ ଇଚ୍ଛା 2 ମିନିଟ୍ ପାଖାପାଖି ୟାକୁ ଟିକେ ସାଲୋ ଫ୍ରାଏ କରିବା। ତାପରେ ଆମେ ଆଉ ମସଲା ଆଡ଼୍ କରିବା। ମସଲା ମୁଁ କ'ଣ ବନେଇଛି ଦେଖନ୍ତୁ। ଏଠି ମୁଁ ସୋରିଷ ନେଇଛି 2 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟି ସ୍ପୁନ୍ ଆଉ ରସୁଣ ଗୋଟେ। ତାକୁ ମୁଁ ଭଲସେ ବାଟି ଦେଇଛି। ଏଇଠି ଆମର ପରିବା ଆଉ ଡଙ୍କକୁ ଆମେ ଭଲସେ ଭାଜିବା। ପାଣି ତା'ର ଶୁଖିଗଲାଣି, ଯେହେତୁ ତଳ ଆଡ଼ୁ ଲାଗି ଆସୁଥିଲା, ତ ଆମେ ତାକୁ ଖେଳେଇ ଦେବା ଭଲସେ। ତାକୁ ଟିକେ ଜାରିଲା ଜାରିଲା ଭଳିଆ ହେଇଗଲା ପରେ ସେଥିରେ ଦେଇଦେଲି ମସଲାରୁ 3 ଟେବୁଲ୍ ସ୍ପୁନ୍ ଆଉ ଖାଲି ଲଙ୍କାଗୁଣ୍ଡ। ଲୁଣ ଯେହେତୁ ମୁଁ ପକେଇଛି, ହଳଦୀ ବି ପକେଇଛି, ଆଉ କିଛି ଆବଶ୍ୟକ ନାହିଁ, ତ ଖାଲି ଲଙ୍କାଗୁଣ୍ଡ ହିଁ ଦେଲି। ଆପଣ ଯଦି ଲଙ୍କା ବାଟିଦେବେ ବି ଆଉ ଲଙ୍କା ଗୁଣ୍ଡର ବି ଆବଶ୍ୟକ ରହିବନି। ଏଇଟା ଯେହେତୁ ସୋରିଷ ମସଲା, ତ ହାଲକା ଟିକେ କଷିକି ତାକୁ ମୁଁ ପାଣି ଦେଇଦେଲି। 2 ମିନିଟ୍ ଖାଲି ଏପଟ ସେପଟ କରିକି ତାକୁ ମୁଁ ପାଣି ଦେଇଦେଲି। ଯେତିକି ପାଣି ଟିକେ ଅଧିକା, ଡଙ୍କଟା ସିଝିବାକୁ ଟାଇମ୍ ନେବ, ତ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ସିମ୍ରେ, ମିଡ଼ିୟମ୍ ଟୁ ସିମ୍ରେ ବସିବାର। ତ ଦେଖିବା ଡଙ୍କଟା ସିଝିଛି ନା ନାହିଁ। ଆମର ପରିବା ପୁରା ସବୁ ପ୍ରାୟ ସିଝି ଆସିଲାଣି, ଡଙ୍କ ସବୁ ସିଝି ଆସିଲାଣି। ଯେଉଁଗୁଡ଼ା ଟିକେ ମୋଟା ମୋଟା ଅଛି, ସେଗୁଡ଼ା ଆଉ ଟିକେ ସିଝିବ 2 ମିନିଟ୍। ତ ଏଇ ଷ୍ଟେଜ୍ରେ ଆମେ ଏହାର ପତ୍ର, ଯେଉଁ ଡଙ୍କର ପତ୍ର ଥାଏ ନା, ତାକୁ ମୁଁ ଧୋଇକି ସଫା କରି ଛୋଟ ଛୋଟ କାଟି ଦେଇଥିଲି, ସେ ପତ୍ରକୁ ଆଡ଼୍ କରିବା। ପତ୍ର ବି ସିଝିବା ପାଇଁ ଟିକେ ଟାଇମ୍ ନେବ, ତ ପତ୍ରକୁ ଆଡ଼୍ କରିକି, ଏ ପତ୍ରଟା ଟିକେ ଟାଣ ଟାଣ ଥାଏ, ତ ପତ୍ରକୁ ଆଡ଼୍ କରିକି ଆମେ 2 ମିନିଟ୍ ପୁଣି ଘୋଡ଼େଇକି ତାକୁ ଛାଡ଼ିଦେବା ସିଝିବା ପାଇଁ। ତାକୁ ଭଲ ଭାବରେ ମିଶାଇଦେବା, ନହେଲେ ଏଇଟା ମୁଣ୍ଡା ମୁଣ୍ଡା ହେଇଯାଇଥାଏ ନା। ତ ତାକୁ ଭଲସେ ଫିଟେଇକି ତାକୁ ଆମର ପରିବା ସହିତ ମିଶାଇଦେବା। ପତ୍ର ଟିକେ ପକାଇଲେ ତ ଭଲ ଲାଗେ। ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଦେଖାଉଛି। 2 ମିନିଟ୍ ପରେ ଆମର ଘୋଡ଼େଇ ଦେଲି। 2 ମିନିଟ୍ ପରେ ଦେଖନ୍ତୁ, ଆମର ସିଝି ଆସିଲାଣି, ତା'ର କଲର୍ ବି ଅଲଗା ଆସିଲାଣି। ଆଉ ଏଇ ଯେଉଁ ଗ୍ରେଭି ଟିକେ ଟିକେ ଅଛି ନା, ଏମିତି ନସନସିଆ, ସେମିତି ହିଁ ରଖିବା। ଏବେ ୟାକୁ ସାଇଡ଼୍ କରିଦେବା। ମୁଁ ଏଇ କଡ଼େଇରେ ହିଁ ପୁଣି ଆର ଛୁଙ୍କ ଦେବି। ତ ଦେଖନ୍ତୁ, କଡ଼େଇଟା ଧୋଇକି ସଫା କରି ନେଇ ଆସିଲି। 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ଜିରା ଟିକେ ଫୁଟେଇକି ତାପରେ ଆମେ ପିଆଜ ପକାଇଦେବା। ପିଆଜକୁ ଏମିତି ସ୍ଲାଇସ୍ କରିଦେଇଥିଲି। ପିଆଜ ହାଫ୍ ଜରିଗଲା ପରେ ସେଥିରେ ମୁଁ ଗୋଟେ ଟମାଟୋକୁ ଚୁନ ଚୁନ କରି କାଟିକି ପକାଇ ଦେଇଛି। ଟମାଟୋ ଆଉ ପିଆଜକୁ ଆମେ ଭାଜିବା। ପିଆଜ ଟମାଟୋ ଦୁଇଟା ଯାକ ଜରିଗଲା ପରେ ଆମେ ଯେଉଁ ରଖିଛେ ସିଝେଇକି ଡଙ୍କ, ତାକୁ ଢାଳିଦେବା। ବାସ୍, ଆଉ କିଛି କରିବାର ନାହିଁ। ରେଡ଼ି ହେଇଗଲା ଆମର ଡଙ୍କ ରାଇ। ଖାଲି ଛୁଙ୍କ ସହିତ ଟିକେ ଭଲ ଭାବରେ ମିଶାଇଦେବା ଆମର ରାଇକୁ, ଯାହାଦ୍ୱାରା କି ତା ଫ୍ଲେଭରଟା ଭଲ ସେ ପୁରା ତା ଭିତରେ ପଶିଯିବ। ଆଉ ଲାଷ୍ଟରେ ଆପଣ ଏଇ ଛୁଙ୍କ ଦେଲେ ତା'ର ଗୋଟେ ଅଲଗା ବାସ୍ନା ଥାଏ, ଆଉ ପ୍ରଥମରୁ ଦେଲେ ସେ ବାସ୍ନାଟା ଆସେନି। ଆପଣ ନିଶ୍ଚୟ ଥରେ ଏ ରେସିପି ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଥାଳିରେ ବାଢ଼ି ଦେଇଛି। ମୋ ରେସିପିଟି କେମିତି ଲାଗିଲା ଆଉ ଲୁକ୍ରେ କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନଙ୍କୁ ଦେଶୀ ଜିନିଷ ପସନ୍ଦ, ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରହୁଛି, ନମସ୍କାର।